ନମସ୍କାର, ଜୟ ଜଗନ୍ନାଥ। ସ୍ୱର୍ଣ୍ଣମହଲ ମୁଁ ମାନସୀ, ସ୍ୱର୍ଣ୍ଣ ମହଲର ଚରିତ୍ର ଅଭିନେତ୍ରୀ।
ଟିକେ ପରିଚୟ ଦେଇଦିଅନ୍ତୁ ଦର୍ଶକ।
ଏ ବର୍ଷ ଆମର ରୂପାଲିର 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆମେ ଯାତ୍ରା ପରିବେଷଣ କରୁଛୁ। ପ୍ରଥମ କ୍ୟାମ୍ପ ଆମର ତ ଏ ବର୍ଷ ତିନିଟା ଯାକ ନାଟକ ବହୁତ ଭଲ ହେଇଛି। ଆମେ ତ ନାଟକକୁ ନେଇ ବହୁତ ଖୁସି ଅଛୁ। ତାପରେ ଦର୍ଶକମାନଙ୍କ ପାଖକୁ ଗଲେ ନାଟକର ରିମୋର କ'ଣ ଆସିବ, ସେଟା ଦର୍ଶକ ଭଗବାନଙ୍କ ଉପରେ ନିର୍ଭର କରୁଛି। ସେମାନେ ଦେଖିଲା ପରେ ଆମ ନାଟକ କେତେ ଦୂର ଆମର କ'ଣ ହେଇଛି, ସେଇମାନେ ହିଁ ତାର ସାକ୍ଷ୍ୟ ପ୍ରମାଣ ଦେବେ। ଆଉ ଆମେ ତ ନିଜେ ଭଲ କହିଲେ ହବନି, କିନ୍ତୁ ନାଟକ ତିନିଟା ଯାକ ଏ ବର୍ଷ ବହୁତ ଭଲ ହେଇଛି।
ଆପଣ କେମିତି କଣ ଏକ୍ସପେକ୍ଟେସନ ଅଛି? କାରଣ ଅନେକ ଅନେକ ପୁରୁଖା କଳାକାର ଅଛନ୍ତି, ସୁଭାଷ ବେହେରା ଅଛନ୍ତି, ନିରଜ ସାଇ ଅଛନ୍ତି, ପ୍ରତାପ ରାଉତ ଅଛନ୍ତି, ଗୋଟିଏ ପରେ ଗୋଟିଏ ନାମୀ ଦାମୀ ଆକ୍ଟର, ମାମା ଅଛନ୍ତି, ଭାବନା ଅଛନ୍ତି। ତ କେତେ ଆପଣ କେମିତି କଣ କହୁଛନ୍ତି, ଏମିତି ବାଜିମାତ କରିବ ଏଥରକ?
ଯେ ସମସ୍ତେ ତ ଆମର ଏ ବର୍ଷ ଭଲ ଭଲ କଳାକାର ଏଠି ଅଛନ୍ତି। ସମସ୍ତଙ୍କୁ ନେଇକି ଆମେ ନାଟକ ପ୍ରସ୍ତୁତ ହେଇଛି। ଭଲ ନାଟକ ହବ ବୋଲି ସମସ୍ତଙ୍କର ବି ଆଶା ଅଛି। ଯାହା ଖୁସି ଲାଗୁଛି। ସମସ୍ତେ ଆମର ଯିଏ ଯୋଉ ଜାଗାରେ ରହିବା କଥା, ସେ ସେଇ ଜାଗାରେ ହିଁ ଭଲରେ ଅଛନ୍ତି। ସବୁ ଭଲ ଷ୍ଟାଫ ଅଛନ୍ତି।
ମ୍ୟାଡାମ, କୌଣସି ମଞ୍ଚରେ କିଏ ସାପ ଆଣୁଛି, କିଏ ରବଟ ଆଣୁଛି, ଏମିତି ହାଇଲାଇଟ ହଉଛନ୍ତି। ଆପଣଙ୍କର କଣ ଟର୍ନ କାର୍ଡ ରହିବ ଏଥରକ?
ନାଇଁ, ଆମର ସେମିତି କିଛି ଏଠି ନାହିଁ। ଆମେ କାହାଣୀକି ନେଇକି ଯାଉଛୁ। କାହାଣୀ ମଜବୁତ ହେଲେ ନାଟକ ମଜବୁତ। ଆଉ କୌଣସି ଇଏକୁ ନେଇ।
ଆପଣଙ୍କ ଚରିତ୍ର କଣ ଏଥର?
ମୋର ନେଗେଟିଭ ଚରିତ୍ର, ନେଗେଟିଭ ମଦର।
ଗୋଟେ ବଢିଆ ସଂଳାପ ନେଗେଟିଭ ଆପଣଙ୍କର।
ମନା କର, ମନା କର, ତାକୁ ମନା କର। ମାରିଦେବି, ମାରିଦେବି ତାକୁ, ମୁଁ ତାକୁ ସୁଟ୍ କରିଦେବି। କୁଆଡେ ଗଲା, କୁଆଡେ ଗଲା ମୋ ରିଭଲଭର? କୁଆଡେ ଗଲା? ବେଇମାନ, ଅମଣିଷ।
ଦର୍ଶକମାନଙ୍କୁ କଣ କହିବେ ପ୍ରଥମ କ୍ୟାମ୍ପ ପାଇଁ?
ପ୍ରଥମ କ୍ୟାମ୍ପରେ ଆସନ୍ତୁ, ଆମର ନାଟକ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆପଣ ନାଟକକୁ ପରଖନ୍ତୁ। ଆମେ ଆପଣମାନଙ୍କ ଅପେକ୍ଷାରେ ରହିଲୁ। ନାଟକ ଆସି ଦେଖିଲା ପରେ ଆମକୁ ରେଜଲ୍ଟ।